ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି କିଛି ଭିଡ଼ିଓ ମୁଁ ସେୟାର କରିନଥିଲି। ଭିଡ଼ିଓ ସେୟାର କରିବାର, ମାନେ ଭିଡ଼ିଓ ସେୟାର ନ କରିବାର ରିଜନ୍ ହେଉଛି ଯେ ମୋର ଦେହ ଜମା ବି ଭଲ ନଥିଲା। ଗାଁକୁ ଯାଇଥିଲି ତ ମୁଁ କହିଥିଲି, ଗାଁରୁ ଆସିଲା ପରେ ପୁରା ଦେହ ଖରାପ ହେଇଯାଇଥିଲା। କେଜାଣି କ'ଣ ହେଇଥିଲା, ମାନେ ଯେମିତି ବଡ଼ିରେ ବିଲକୁଲ ଏନର୍ଜି ନାହିଁ, ଜ୍ୱର ଜ୍ୱର ଫିଲ୍ ହେଉଥିଲା, ଥଣ୍ଡା ବହୁତ ଜୋର ହେଇଥିଲା, ବଡ଼ି ପେନ୍ ବି ହେଉଥାଏ। ତ ବାସ୍ ଖାଲି ଖାଇକି ଶୋଇ ରହିବାକୁ ଇଚ୍ଛା ହେଉଥିଲା ଆଉ ବହୁତ ନିଦ ବି ହେଉଥିଲା, ମାନେ ଉଠିକି କିଛି ଜିନିଷ ମୁଁ କରିପାରୁନଥିଲି। ତ ସେଥିପାଇଁ କିଛି ଭିଡ଼ିଓ ହିଁ କରିନଥିଲି, ତ ସେଥିପାଇଁ ସେୟାର ବି କରିନଥିଲି। କିନ୍ତୁ ଆପଣମାନଙ୍କର ମେସେଜ୍ ଇନଷ୍ଟାଗ୍ରାମରେ ଏତେ ସାରା ଆସୁଛି କି ଦିଦି, କ'ଣ ହେଇଛି, ଭିଡ଼ିଓ କାହିଁକି ଆସୁନି, ଆପଣ ଠିକ୍ ଅଛନ୍ତି କି ନାହିଁ, ଦେହ ଭଲ ଅଛି କି ନାହିଁ। ଏ ତ ଦେଖିକି ବହୁତ ଖୁସି ଲାଗିଲା। ମାନେ ଦେହ ଯାହା ଯେମିତି ଖରାପ ଥିଲା, ତ ଟିକେ ମାତ୍ରାରେ ମାନେ ମେଡ଼ିସିନ ମାନେ ଗୋଟେ ଟାଇପ୍ର ଯେ ନାଇଁ, ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ମିସ୍ କରୁଛନ୍ତି। ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ମୋତେ ବହୁତ ଖରାପ ବି ଲାଗୁଥିଲା। ତ ଦେହ ଯେମିତି ଆଜି ଟିକେ ଭଲ ହେଲା, ଭାବିଲି କି ନାଇଁ, ଟିକେ କିଛି ତ ଭିଡ଼ିଓ ମୁଁ ଆଜି ସେୟାର କରେ, ଯାହା ଯେମିତି ଲାଇଫ୍ ମାନେ ଡେଲି ରୁଟିନ୍ ମୋର ଚାଲିଛି। ତ ଯେହେତୁ ଏବେ ବର୍ଷା ଦିନ, ତ ବାହାରକୁ ଡେଲି ଯାଇ ହେଉନି, ମାନେ ମର୍ଣ୍ଣିଂ ୱାକ୍ରେ ଯାଇପାରୁନି। ଯଦି ବର୍ଷା କେବେ ପକାଇ ଦେଉଛି ତ ଘରେ ରହିବାକୁ ପଡ଼ୁଛି। ତ ସେଥିପାଇଁ ଭାବିଲି କିଛି ୟୋଗା ପ୍ରାଣାୟାମ ବଗେରା ମୁଁ ଯଦି ଘରେ କରିପାରୁଛି ତାହେଲେ ଭଲ, ମୋରି ବଡ଼ି ପାଇଁ ଭଲ ହେବ। ତ ଏବେ କିଛି ଡାଏଟ୍ରେ ମଧ୍ୟ ମୁଁ ଚେଞ୍ଜେସ୍ ଆଣିଛି। ଯଦି ଏସବୁ କିଛି ସକ୍ସେସ୍ ହେଲା, ମାନେ ଆର କିଛି ପଜିଟିଭ୍ ରେଜଲ୍ଟ ମୋତେ ଆସିଲା, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ଉଠିକି ମୁଁ ଟିକେ ୱାର୍ମ ଅପ୍ କରିନିଏ। ୱାର୍ମ ଅପ୍ କରିବା ଜରୁରୀ ହେଇଥାଏ, ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ, ତା ସହିତ ହାର୍ଟ ରେଟ୍ ଇନକ୍ରିଜ୍ ହେଇଥାଏ, ତା ସହିତ ଏନର୍ଜି ମଧ୍ୟ ଆସିଥାଏ। ଆପଣ କିଛି ବି ଏକ୍ସରସାଇଜ୍ କରନ୍ତୁ, ତା ପାଇଁ ଏନର୍ଜି ଭଲ ଆସିଥାଏ। ତାପରେ ଜଏଣ୍ଟସ୍ ଗୁଡ଼ା ଯାହା ଥାଏ ନା ଆମର, ଯେଉଁ ଗଣ୍ଠି ପାଖ ଯେଉଁ ସବୁ ଥାଏ, ୱାର୍ମ ଅପ୍ କରିବା ଦ୍ୱାରା ସେ ମଧ୍ୟ ଟିକେ ଫ୍ରି ହେଇଯାଆନ୍ତି। ଡେଲି ମୁଁ ଯେଉଁ ୟୋଗା ବା ପ୍ରାଣାୟାମ କରୁଛି, ସେଥିରେ ସୂର୍ଯ୍ୟ ନମସ୍କାର, ନୌକାସନ, ଅନୁଲୋମ ବିଲୋମ, ତା ସହିତ ଭ୍ରାମରୀ ପ୍ରାଣାୟାମ ଏସବୁ ରହିଛି। ନୌକାସନ ସବୁଠୁ ବେଷ୍ଟ ହେଉଛି ଟମି ଫ୍ୟାଟ୍କୁ କମ୍ କରିବାରେ, ତା ସହିତ improve your blood circulation, back pain ପାଇଁ ମଧ୍ୟ ବହୁତ ଭଲ, କିଡ଼ନୀ ଆଉ ଲିଭରକୁ ବି ସୁସ୍ଥ ରଖିଥାଏ। ଅନୁଲୋମ ବିଲୋମ ତ ଆପଣ ଜାଣିଥିବେ, ହେଲ୍ପ ଇନ୍ ରିଲାକ୍ସିଂ ମାଇଣ୍ଡ, ଯେଉଁଟାକି ଆମ ସମସ୍ତଙ୍କୁ ଏବେ ଦରକାର। ଭଲ ନିଦ ମଧ୍ୟ ସେଥିରେ ହେଇଥାଏ, ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ଯଦି ଆପଣଙ୍କୁ ମାଇଗ୍ରେନ୍ ଥାଏ, ସେଥିରେ ମଧ୍ୟ ଭଲ ହେଇଥାଏ। ୟୋଗା ସାରିକି ମୁଁ ଫୁଲ ଗଛ ଯାହା ବି ଉପରେ ରହିଛି ସେଥିରେ ଟିକେ ଟିକେ ପାଣି ଦେଇ ଦେଇଥାଏ। ତାପରେ ଯାହା ଯେମିତି ଫୁଲ ଥାଏ ପୂଜା ପାଇଁ ଫୁଟିଥାଏ, ଯେତିକି ଯାହା ମୁଁ ନେଇ ଆସେ। ତାପରେ ରୁଟି ପ୍ରତିଦିନ କାଉକୁ ଦିଆଯାଇଥାଏ, ମୁଁ ହଉ ଶୁଭ ହଉ ଆମେ ଦେଇଦେଉ। ତାପରେ ମୁଁ ତଳକୁ ଆସିଯାଏ, ମୋର ଗାଧୁଆ ପାଧୁଆ ପୂଜା ସାରିଥାଏ। ତ ଏବେ ମୋର ମର୍ଣ୍ଣିଂ ଟାଇମ୍ର ସବୁ କାମ ସରିଯାଇଥିଲା ଆଉ ପିଲାମାନେ ବି ସ୍କୁଲ ପଳେଇଥିଲେ। ତ ଏଠି ବସିକି ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଆଜି ବହୁତ ଇଚ୍ଛା ହେଉଥିଲା ମୋର ପଖାଳ ଖାଇବା ପାଇଁ, କେଜାଣି କାହିଁକି ବହୁତ ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ। ତ ସେଥିପାଇଁ ଭାତ ମୁଁ ମାନେ ସକାଳୁ ଜଲ୍ଦି ବସେଇ ଦେଇଥିଲି। ବାସି ଭାତ, ମାନେ କାଲିର ଭାତ ଖାଉନି ଯେହେତୁ ଦେହ ଖରାପ ଅଛି, ତ ସକାଳୁ ହିଁ ବସେଇ ଦେଇଥିଲି ଭାତ। ସେଇ ଭାତରେ ମୁଁ ପାଣି ପସେଇକି ରଖିଦେଇଛି, ବାସ୍ ତାକୁ ବାହାର କରି ଖାଇବି। ଆଉ ସେଥିରେ ଏବେ ଯେଉଁ ମୁଁ ପରିବା କାଟୁଥିଲି ନା, ଏସବୁ ପରିବା ମୁଁ ଗାଁରୁ ନେଇକି ଆସିଥିଲି, ବୋଉ ଦେଇଥିଲା, ତା ବାଡ଼ିରେ ସବୁ ହେଇଥିଲା, ଯେମିତିକି ଜହ୍ନି, ଛଚିନ୍ଦ୍ରା, କାକୁଡ଼ି, ତା ସହିତ ବାଇଗଣ, ଲେମ୍ବୁ, ଲଙ୍କା ସବୁ ଦେଇଥିଲା। ତ ବାଇଗଣ ଜମା ଦୁଇଟି ଦେଇଥିଲା, ତାର ପ୍ରଥମ କିନା ବାଇଗଣ ଫଳୁଥିଲା ଏବେ, ଆଉ ସେଇ ଦୁଇଟି ଯାକ ମୋତେ ଦେଇ ଦେଇଥିଲା। ତ ମୁଁ କହିଲି ବି ବାଇଗଣ ଦୁଇଟି ଏବେ ପ୍ରଥମ କିନା ଫଳିଛି, ତ ସେ ଦୁଇଟି ବାଇଗଣ କାହିଁ ଦେଉଛୁ ବୋଲି। ନା ନାଇଁ ନାଇଁ, ତୁ ଆସିଛୁ, ତୁ ନେଇଯା, ତୋତେ ଭଲ ଲାଗେ ବାଡ଼ି ବାଇଗଣ, ମାନେ ବାଡ଼ି ଜିନିଷ ଖାଇବା ପାଇଁ, ଆଉ ତୋ ମାନେ ଆସିବୁ ନ ଆସିବୁ, ତୁ ଖାଇପାରିବୁ ନ ଖାଇପାରିବୁ, ତ ତୁ ନେଇଯାଇଥା ବାଇଗଣ, ସେଆକୁ ତୁ ଖାଇଦେବୁ। ତ ମାଆ ମାନେ ସେମିତି ହେଇଥାନ୍ତି, ଯାହା ହଉ ଅଳ୍ପ ହଉ ବହୁତ ହଉ, ଗୋଟିଏ ଜିନିଷ ପଛେ ହଉ ସେ ତା ଛୁଆ ପାଇଁ ରଖିଥାନ୍ତି, ଛୁଆକୁ ଦେଇଥାନ୍ତି। ତ ଏ ତ ମାଆର ସ୍ନେହ। ତ ସେଇ ଛଚିନ୍ଦ୍ରା ବୋଉ ଯେଉଁ ଦେଇଥିଲା, ଛଚିନ୍ଦ୍ରାକୁ ଭାଜିଥିଲି। ଆଉ ଜହ୍ନି ଏତେ କଷି ଜହ୍ନି ଥିଲା ନା, ମୋତେ ବିଲକୁଲ ବି ଇଚ୍ଛା ହେଲାନି ତାକୁ ତରକାରୀ କରିବା ପାଇଁ। ଭଜା ଜହ୍ନି ମୋତେ ବହୁତ ଭଲ ଲାଗେ, ପିଆଜ ପକେଇକି ଯେଉଁ ଭାଜିଦେବେ ନା, ତାକୁ ପଖାଳ, ରୁଟି, ପରଟା ଯେଉଁଥିରେ ବି ଖାଆନ୍ତୁ ପୁରା ମସ୍ତ ଲାଗେ। ତ ସେମିତି ଭାଜି ଦେଇଥିଲି, ଖାଲି ପିଆଜ ଦେଇକି ଜହ୍ନି ଭାଜି ଦେଇଥିଲି, ଆଉ ସେମ୍ ଛଚିନ୍ଦ୍ରା ମଧ୍ୟ ଭାଜି ଦେଇଥିଲି। ତା ସହିତ ବୋଉ ଯେଉଁ ଦୁଇଟି ବାଇଗଣ ଦେଇଥିଲା, ତାକୁ ଅତି ଯତ୍ନରେ ମୁଁ ତାକୁ ପୋଡ଼ି ଦେଇଥିଲି, ବାଇଗଣ ଆଉ ଟମାଟୋ ପୋଡ଼ା, ତା ସହିତ ଟିକେ ରସୁଣ ଛେଚା, କଞ୍ଚା ଲଙ୍କା ଆଉ ବାଡ଼ି ଲେମ୍ବୁ ରସ। ଆମେ ଯେତେ ବି ବାହାରୁ ଲେମ୍ବୁ କିଣିକି ଖାଇଥାନ୍ତି ନା କାହିଁକି, ବାଡ଼ି ଲେମ୍ବୁର ବାସ୍ନା ହିଁ କିଛି ଅଲଗା ଥାଏ। ତା ସହିତ ପିଲାମାନଙ୍କ ପାଇଁ ମୁଁ ଡାଲି କରିଥିଲି, ଆଉ ଡାଲିରେ ଆଳୁ ପକାଇଥିଲି। ମୋତେ ନା ଡାଲିର ଯେଉଁ ସିଝା ଡାଲି, ଛୁଙ୍କ ହେଇନଥିବ ସିଝା ଡାଲି, ଆଉ ସିଝା ଡାଲିର ଟିକେ ଆଳୁ, ତା ସହିତ ବାଡ଼ିର ଯେଉଁ କଷି କାକୁଡ଼ି, ତାକୁ ଚୁନ ଚୁନ କାଟି ଦେଇଥିଲି, ପିଆଜ ବି ଚୁନ ଚୁନ କରି କାଟି ଦେଇଥିଲି, ସିଏ ଗୋଟେ ଆଇଟମ୍ ହେଇଯାଇଥିଲା। ଆଉ ଟମାଟୋ ବାଇଗଣ ତାକୁ ବି ମୁଁ ଚକଟି ଦେଇଥିଲି ପିଆଜ ଟିକେ ପକାଇକି, ତା ସହିତ ଛଚିନ୍ଦ୍ରା ଭଜା ଆଉ ଜହ୍ନି ଭଜା, ପୁରା ଭଲ କି ପେଟେକି ପଖାଳ ଖାଇକି ମୁଁ ଶୋଇପଡ଼ିଥିଲି।
ତ ଆଫ୍ଟରନୁନ୍ରେ ମୁଁ ଶୋଇକି ଉଠିଲା ପରେ ବନେଇଥିଲି ମୋର ହେୟାର ଅଏଲ୍। ବହୁତ ଦିନ ହେଲାଣି ମୁଁ ଚୁଟିରେ ତେଲ ଲଗେଇ ନଥିଲି। ତାପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ଆସିଥିଲା କି ଦିଦି, ହେୟାର ଅଏଲ୍ ଉପରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ, ଆପଣ ଚୁଟିରେ କେଉଁ ତେଲ ଲଗାଉଛନ୍ତି? ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ମୁଁ କେଉଁ ତେଲ ୟୁଜ୍ କରେ। ତ ମୁଁ ଯେଉଁ ତେଲ ୟୁଜ୍ କରେ ନା, ନଡ଼ିଆ ତେଲ। ମୁଁ ନଡ଼ିଆ ତେଲ ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିଥାଏ। ଏ ଅନଲାଇନ୍ ଅଫଲାଇନ୍ ଆପଣଙ୍କୁ ସବୁ ଜାଗାରେ ମିଳିଯିବ, ବହୁତ ଇଜିଲି ଆଭେଲେବୁଲ୍ ଥାଏ। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ମୋ ଚୁଟି ଟିକେ ଲେନ୍ଥ ମାନେ ଲମ୍ବା ଅଛି, ଅଧିକ ଅଛି, ସେଥିପାଇଁ ମୁଁ ସେଇ ହିସାବରେ ନେଇଛି 3 ବଡ଼ ଚାମଚ। ଆପଣ ଆପଣଙ୍କ ଚୁଟି ହିସାବରେ ତେଲ ନେବେ। ସେଥିରେ ମୁଁ ଦେଇଥିଲି ଅଧା ଛୋଟ ଚାମଚ ଦେଇଛି ମେଥି, ଅଧା ଛୋଟ ଚାମଚ କଳା ଜିରା, ତାପରେ ଫ୍ରେଶ୍ ଆଲୋଭେରା ଯେଉଁ ଥାଏ ନା, ତା'ର ସ୍ଲାଇସ୍ ମୁଁ ଦେଇଛି। ଯଦି ଆଲୋଭେରା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଆଲୋଭେରା ଜାଗାରେ ଆପଣ ଯେଉଁ ଦେଶୀ ପିଆଜ ଥାଏ, ସାଲାଡ଼, ତାକୁ ମଧ୍ୟ ନେଇପାରିବେ, ନହେଲେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଦେଇଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣ ଜାଣିଥିବେ ଚୁଟି ପାଇଁ କେତେ ବେନିଫିଟ୍ ଦେଇଥାଏ ମନ୍ଦାର ଫୁଲ। ତ ଯଦି ମନ୍ଦାର ଫୁଲ ନାହିଁ, ତାହେଲେ ଆପଣ ସ୍କିପ୍ କରିଦେବେ, ଯାହା ଆପଣଙ୍କ ପାଖରେ ଥିବ ଆପଣ ନେବେ। ତ ତାକୁ ମୁଁ ସିଝେଇ ଦେଇଛି, ଯେମିତିକି ପୋଡ଼ିବେନି ତେଲକୁ, ହେଲା। ପୁରା ସିମ୍ରେ ବସେଇଥିବେ, ତେଲ ବିଲକୁଲ ବି ପୋଡ଼ିବନି ଯେମିତି। ବାସ୍ ଖାଲି ଆମେ ଯେଉଁ ଜିନିଷ ଦେଇଛନ୍ତି ନା, ସେ ଖାଲି ତେଲରେ ଗରମ ହେବ। ଆପଣ ଦେଖିପାରୁଥିବେ, ଯେଉଁ ଆଲୋଭେରା ସ୍ଲାଇସ୍ ମୁଁ ଦେଇଥିଲି ସେ ବିଲକୁଲ ବି ପୋଡ଼ିନି, ତା ସହିତ ମନ୍ଦାର ଫୁଲ ମଧ୍ୟ ପୋଡ଼ିନି। ତ ଏବେ ଆପଣ ଦେଖିପାରୁଥିବେ ତେଲର କଲର୍। ଯାହା ବି ଆମେ ଦେଇଥିଲେ, ମେଥି ହଉ, କଳା ଜିରା ହଉ, ମନ୍ଦାର ଫୁଲ ହଉ, ଆଲୋଭେରା ସ୍ଲାଇସ୍ ହଉ, ସବୁର ଗୁଡ଼ନେସ୍ ଏ ତେଲରେ ଅଛି। ତ ଇଏ ତେଲକୁ ଆପଣ ସପ୍ତାହକୁ 2 ଥର ଲଗେଇବେ। ଯେମିତିକି ତେଲ ନା ବହୁତ କମ୍ ଆପଣ ବନେଇବେ, ଫ୍ରେଶ୍ ବନେଇବେ। ସବୁବେଳେ ଫ୍ରେଶ୍ ଜିନିଷ ଯଦି ଆମେ କିଛି ୟୁଜ୍ କରିବା, ତା'ର ବେନିଫିଟ୍ସ ଆପଣଙ୍କୁ ମିଳିବ ହିଁ ମିଳିବ। ରେଜଲ୍ଟ ବିଲକୁଲ ବି ଖରାପ ଆପଣଙ୍କୁ ମାନେ ମନ ମାନେ ଦୁଃଖ ହେଲା ଭଳିଆ ରେଜଲ୍ଟ ଆପଣଙ୍କୁ ବିଲକୁଲ ବି ମିଳିବନି। ଆମେ କ'ଣ ଏମିତି ବାହାରୁ ନେଇ ଆସୁଛନ୍ତି, ସେ ରହୁଛି, ସେ ତାକୁ ଲଗାଉଛନ୍ତି, ସେଥିରେ କିଛି ଫାଇଦା ବି ନାହିଁ, ଖାଲି ବାସ୍ ମନ ବୁଝିବା ପାଇଁ ଆମେ ଆଣୁଛନ୍ତି। କିନ୍ତୁ ଘରେ ଆମେ ଯେଉଁ ଜିନିଷ DIY ବନେଇଥାନ୍ତି, ତା'ର ବେନିଫିଟ୍ସ ଆମକୁ ମିଳିଥାଏ, ହେଲା। ତ ୟାକୁ ଆପଣ ସପ୍ତାହକୁ 2 ଥର ଯଦି ଏକକାଳୀନ କରୁଛନ୍ତି ନା, 2 ଥର ପାଇଁ କରିବେ। କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ତାପରେ ସବୁ ଜିନିଷ ଫ୍ରେଶ୍ ଆଣିକି ଆମେ ୟୁଜ୍ କରିପାରିବା, ତ କାହିଁକି କରିକି ରଖିବେ? ତାପରେ ଯେହେତୁ ଆମେ ପ୍ରିଜର୍ଭେଟିଭ୍ କିଛି ଦେଉନାହାନ୍ତି, ତ ସେ ବହୁତ ଦିନ ରହିବନି ବି, ହେଲା। ତ ଅଳ୍ପ ଅଳ୍ପ ୟୁଜ୍ କରିବେ, ଅଳ୍ପ ଅଳ୍ପ ଲଗେଇବେ। ଆଉ ଯେତେବେଳେ ବି ଆପଣ ମସାଜ କରିବେ ନା, ତେଲ ଟିକେ ଉଷୁମ ଥିବ, ହେଲା, ଏତେ ଜୋର ବି ତାତି ନଥିବ, ଯେମିତି ଆପଣଙ୍କର ହାତ ଛୁଇଁ ପାରୁଥିବ, ହେଲା। ତ ସ୍କାଲ୍ପରେ ବି ଆପଣ ଯେତେବେଳେ ୟୁଜ୍ କରିବେ, ତେଲକୁ ନେଇକି ରଖିବେ ନା, ତ ଆପଣଙ୍କ ସ୍କାଲ୍ପ ବି ଯେତେବେଳେ ଉଷୁମ ଲାଗୁଥିବ ନା, ତ ଆପଣଙ୍କୁ ଫିଲ୍ ହେବ। ଚୁଟିରେ ଆପଣ ଯେକୌଣସି ତେଲ ଲଗାନ୍ତୁ, ଯେତେବେଳେ ବି ଲଗାଇବେ ତାକୁ ଟିକେ ଉଷୁମ, ହାଲକା ଉଷୁମ କରିକି ଲଗାଇବେ, ତାହେଲେ ବହୁତ ଭଲ। ତାପରେ ଯେତେବେଳେ ବି ଆପଣ ଅଏଲିଂ କରୁଛନ୍ତି ନା, ଚୁଟିରେ ତେଲ ଲଗାଉଛନ୍ତି, ତ ନିଜ ହାତରେ ନା ସ୍କାଲ୍ପକୁ ଟିକେ ମସାଜ କରିନେବେ, ମାନେ ଟିକେ ପ୍ରେସ୍ କରିନେବେ, ଚାରିଆଡ଼ୁ ଟିକେ ପ୍ରେସ୍ କରିନେଲେ ଆମର ଯେଉଁ ସ୍କାଲ୍ପ ଥାଏ, ଆମର ହେଡ଼୍ ମସାଜ ଯଦି ଟିକେ ଆମେ କରିଦେବା ନା, ତାହେଲେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେଇଥାଏ। ଆଉ ଯଦି ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ତାହେଲେ ଆମ ଚୁଟି ମଧ୍ୟ ଗ୍ରୋଥ୍ କରିବ। ଚୁଟିରେ ଯେଉଁ ଦୁମୁନି ଥାଏ, ଯେଉଁ ଅଗ ଫାଟିବା ଥାଏ, ସ୍ପ୍ଲିଟ୍ ଏଣ୍ଡ ଯେଉଁ ଥାଏ ନା, ସେଇଟା ବନ୍ଦ ହେଇଥାଏ, ଚୁଟି ଝଡ଼ିବା ମଧ୍ୟ ବନ୍ଦ ହେଇଥାଏ। ଦେଖନ୍ତୁ, ଯେମିତି ଆମ ଶରୀର ପାଇଁ ଖାଦ୍ୟ ଜରୁରୀ ହେଇଥାଏ, ଆମେ ଯଦି ଠିକ୍ ଟାଇମ୍ରେ ଖାଇବାନି ତାହେଲେ ଆମ ଶରୀର ଦୁର୍ବଳ ହେବ। ତ ଠିକ୍ ସେମିତି ଆମ ଚୁଟି ପାଇଁ ବି ଖାଦ୍ୟ ଦରକାର ହେଇଥାଏ। ଆମେ ଯଦି ତାକୁ ଭଲ ତେଲରେ ମସାଜ କରିବାନି କି ଠିକ୍ ଟାଇମ୍ରେ ସାମ୍ପୁ କରିବାନି, ଝାଳ କରିକି ରଖିଥିବା, କୁଣ୍ଡେଇବାନି, ଦିନକୁ 2 ଥର ନିହାତି ଭାବରେ ଚୁଟିକୁ କୁଣ୍ଡେଇବା ଦରକାର। ତ ଏସବୁ ଯଦି କରିବାନି, ତାହେଲେ ଆମ ଚୁଟି ଦୁର୍ବଳ ହେବ। ତାପରେ ଆମେ କହିବା କି ଆମ ଚୁଟି ଏତେ ଝଡ଼ୁଛି କାହିଁକି କେଜାଣି, କ'ଣ ହେଇଛି। ତାପରେ ବହୁତ ସାରା ଜାଗାରେ ପାଣିର ବି ପ୍ରୋବ୍ଲେମ୍ ଥାଏ, ହାର୍ଡ଼ ୱାଟର୍ ଗୋଟେ ଗୋଟେ ଜାଗାରେ ଥାଏ, ଯେଉଁଟାକି ଚୁଟିକୁ ମଧ୍ୟ ଦୁର୍ବଳ କରିଥାଏ। ତ ସେମିତି ସାମ୍ପୁ ମଧ୍ୟ ଚୁଜ୍ କରିବାରେ ଆମେ କେବେ କେବେ ଭୁଲଭାଲ କରିଦେଇଥାନ୍ତି। ସାମ୍ପୁ ଆପଣ ଦେଖିବେ, ନ୍ୟାଚୁରାଲ୍ ସାମ୍ପୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଏମିତି ଛୋଟ ମୋଟ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମ ଚୁଟି ମଧ୍ୟ ବହୁତ ଭଲ ଗ୍ରୋଥ୍ କରିବ ଆଉ ଝଡ଼ିବା ମଧ୍ୟ କମିଯିବ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ତା ସହିତ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ଉପରେ ଭିଡ଼ିଓ ନିଶ୍ଚୟ ସେୟାର କରିବି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।